ଜୟ ଜଗନ୍ନାଥ। ଆପଣମାନଙ୍କୁ ବୈଦିକ ଜ୍ୟୋତିଷ କାର୍ଯ୍ୟାଳୟକୁ ପୁନଃ ସ୍ୱାଗତ। ଆଜି ଆମେ ଜାଣିବା ପୌଷ ଶୁକ୍ଳ ଦଶମୀ, ଯାହାକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି, ସେ ଶାମ୍ବ ଦଶମୀର ମହତ୍ଵ ଏବଂ ତତ୍ତ୍ୱ କ'ଣ ରହିଛି ଜାଣିବା। ଭଗବାନ ଶ୍ରୀକୃଷ୍ଣଙ୍କର ପୁଅ ଅଟନ୍ତି ଶାମ୍ବ। ଶାମ୍ବଙ୍କର ନିଜ ଶରୀର ଏବଂ ନିଜର ସୌନ୍ଦର୍ଯ୍ୟ ପ୍ରତି ଅତୀବ ଗର୍ବ ରହୁଥିଲା। ଦିନେ ଭଗବାନ ଶ୍ରୀକୃଷ୍ଣ ସେହି ଗର୍ବକୁ ଚୂର୍ଣ୍ଣ କରିବା ନିମନ୍ତେ ଗୋଟିଏ ଅଭିଶାପ ପ୍ରଦାନ କରିଥିଲେ। ସେ ଅଭିଶାପଟି ହେଉଛି, ତୋର ଯେଉଁ ଶରୀର ପ୍ରତି ତୋର ଯେଉଁ ଗର୍ବ ମନୋଭାବ ରହୁଛି, ସେ ଶରୀରରେ ତୋତେ କୁଷ୍ଠ ରୋଗ ହୋଇଯାଉ, ଯାହାଫଳରେ ତୋର ଗର୍ବତ୍ୱ ମଧ୍ୟ ଚୂର୍ଣ୍ଣ ହୋଇଯିବ। ଏହା କହି ସେ ଯେତେବେଳେ ଅଭିଶାପ ପ୍ରଦାନ କରିଛନ୍ତି, ଶାମ୍ବଙ୍କୁ ସେଇ ଅଭିଶାପଟି ପଡ଼ିଯାଇଛି ଏବଂ ଶାମ୍ବ ସେଠାରୁ ନିବାରଣ, ସେଇ ରୋଗ ବ୍ୟାଧିରୁ ନିବାରଣ ହେବା ନିମନ୍ତେ ଗୋଟିଏ ଉପାୟ ଚିନ୍ତା କରିଛନ୍ତି ଏବଂ ନାରଦ ମଧ୍ୟ ଆସି ତାଙ୍କୁ କହିଛନ୍ତି, ଚନ୍ଦ୍ରଭାଗା ତଟରେ ଯଦି ତୁମେ ଯାଇ, ଯେହେତୁ ସୂର୍ଯ୍ୟନାରାୟଣ ଅଟନ୍ତି ସକଳ ଶକ୍ତିର ଆଧାର, ସକଳ ବ୍ୟାଧି ନାଶକ, ତାଙ୍କୁ ଯଦି ଉପାସନା କର, ତାହେଲେ ନିଶ୍ଚିତ ଭାବରେ ତମର ଏଇ କୁଷ୍ଠ ରୋଗଟି ଦୂରୀକରଣ ହୋଇଯିବ। ସେତେବେଳେ ଶାମ୍ବ ଯାଇ ଗୋଟିଏ ଚନ୍ଦ୍ରଭାଗା ତଟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରିଛନ୍ତି। ଭଗବାନ ମଧ୍ୟ ପ୍ରସନ୍ନ ହୋଇ ସୂର୍ଯ୍ୟନାରାୟଣ ତାଙ୍କର ସକଳ ବ୍ୟାଧି ହରଣ କରିଦେଇଛନ୍ତି। ଯାହାଫଳରେ ସେଇ ପୌଷ ଶୁକ୍ଳ ଦଶମୀ ତିଥିରେ ଯେହେତୁ ସେ ଉପାସନା କରିଥିଲେ, ସେହି ଦିନଠାରୁ ଆମେ ସେଇ ପୌଷ ଶୁକ୍ଳ ଦଶମୀକୁ ଶାମ୍ବ ଦଶମୀ ନାମରେ ନାମିତ କରାଯାଇଛି ଏବଂ ପାଳନ ମଧ୍ୟ କରୁଛେ। ଆମ ନିଜ ପରିବାରର ମଧ୍ୟ ସୁଖ ସୌଭାଗ୍ୟ ଏବଂ ସୌଭାଗ୍ୟ, ଧନ ସମ୍ପତ୍ତି ଇତ୍ୟାଦି ବୃଦ୍ଧି ବିବୃଦ୍ଧି ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଆମେ ମଧ୍ୟ ଉପାସନା କରିବା ଏବଂ ସୂର୍ଯ୍ୟନାରାୟଣଙ୍କୁ ଯଦି ଆମେ ସେଦିନ କିଛି ପୂଜା ଅର୍ଚ୍ଚନା କରି ଅର୍ଘ୍ୟ ପ୍ରଦାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସବୁଦିନ ଆମର ସୁଖ ସୌଭାଗ୍ୟରେ କଟିବ। ଜୟ ଜଗନ୍ନାଥ।